ଥିଲା ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଯେଭଳି ଭାବରେ ସୋସିଆଲ ମିଡିଆରେ ରମାଦେବୀ ଛାତ୍ରୀଙ୍କ ଅଶ୍ଲୀଳ ଫଟୋ ଅପଲୋଡ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ରମାଦେବୀ, ଶୈଳବାଳା ଓ କମଳା ନେହେରୁ ଛାତ୍ରୀମାନେ ଭେଟି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଥିଲେ। ଛାତ୍ରୀମାନଙ୍କ ସହ ବିଜେଡି ଛାତ୍ର ଜନତା ଦଳର ସଭାପତି ବ୍ୟୋମକେଶ ରାୟ ମଧ୍ୟ ଉପସ୍ଥିତ ଥିଲେ। ଗତ ଶୁକ୍ରବାର ଆରୋହୀ କ୍ରିଏସନ ପେଜ୍ରେ ସେକ୍ସ କଣ୍ଟେଷ୍ଟ ନାଁରେ ରମାଦେବୀ ଛାତ୍ରୀଙ୍କ ଫଟୋ ଅପଲୋଡ କରାଯାଇଥିଲା। ଏହି ଫଟୋକୁ ଦେଖିବା ପରେ ଛାତ୍ରୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏନେଇ ଛାତ୍ରୀମାନେ ଶହୀଦନଗର ଥାନାରେ ଦୁଇଟି ମାମଲା ରୁଜୁ କରିଥିଲେ। ଆରୋହୀ କ୍ରିଏସନ ନାଁରେ ଖୋଲାଯାଇଥିବା ଏହି ପେଜ୍ଟି ଫେକ୍ କି ନୁହେଁ, ସେ ନେଇ ତଦନ୍ତ ବର୍ତ୍ତମାନ କରୁଛି ପୋଲିସ। ଆ ମଧ୍ୟରେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିଏ ଏହାର ମୁଖ୍ୟ କାର୍ପଟଦାର, ଆରୋହୀ କ୍ରିଏସନ କିଏ ଓପନ କରିଥିଲା, ଏହାର ୟୁଜର କିଏ, ଏ ସବୁ ପ୍ରସଙ୍ଗ ସାମ୍ନାକୁ ଆସିବ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ସ୍ପଷ୍ଟ ହେବ ଏବଂ ଚିତ୍ର ପଦାକୁ ଆସିବ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। କିନ୍ତୁ ତା ପୂର୍ବରୁ ଆମେ ଦେଖିନେବା ଛାତ୍ରୀମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏହି ପ୍ରସଙ୍ଗକୁ ନେଇ।
2 ଦିନ ହେଲାଣି ଯାହା ବି ହେଇଥିଲା ଆରୋହୀ କ୍ରିଏସନକୁ ନେଇକି, କେତେ କଲେଜର ସବୁ ଷ୍ଟୁଡେଣ୍ଟମାନଙ୍କ ଫଟୋକୁ ନେଇ ଯାହା ବି ମିସୟୁଜ୍ ହେଇଥିଲା, ଆମେ ଏଇଟା ପୋଲିସରେ ଦେଇଥିଲୁ। ତା ସହିତ ବି ଆମେ ଆଜି ସିଏମ୍ଙ୍କ ପାଖକୁ ଆସିଥିଲୁ। ତ ସିଏମ୍କୁ ଆମେ ଆଜି ଆମ ଦାବିପତ୍ର ଜଣେଇଲୁ ଆଉ ରିକ୍ୱେଷ୍ଟ କଲୁ କି ସାର୍, ବହୁତ ଜଲ୍ଦି ଆସାମୀକୁ ଆପଣ ଧରନ୍ତୁ, ଆର ଉଚିତ ପଦକ୍ଷେପ ନିଅନ୍ତୁ ଆଉ କ୍ରାଇମବ୍ରାଞ୍ଚ ଏହାର ଇନଭେଷ୍ଟିଗେସନ କରୁ।
25 ତାରିଖରେ ଆମେ ଶହୀଦନଗର ଥାନାରେ ଏଫଆଇଆର୍ ଦେଇଥିଲୁ ଆରୋହୀ କ୍ରିଏସନ୍ ଏଗେନଷ୍ଟରେ। ହେଲେ 48 ଆୱାର୍ସ ଉପରେ ହେଲାଣି, ହେଲେ ଏପର୍ଯ୍ୟନ୍ତ ବି କିଛି ଷ୍ଟେପ୍ ନେଇନାହାନ୍ତି। ସେଇଥିପାଇଁ କି ଆଜି ଆମେ ଷ୍ଟୁଡେଣ୍ଟସ୍ ମାନେ ବିସିଜେଡି ଥ୍ରୁରେ ଆସିକି ସିଏମ୍କୁ ମିଟ୍ କରିଛୁ ଆଉ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଥିଲୁ ଆଉ ସିଏମ୍ ରାଜି ହେଇଛନ୍ତି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେପରି ଭବିଷ୍ୟତରେ ଏଭଳି କାମ ଆଉ କେହି କରିବେ ନାହିଁ। ଏବଂ ବିଶେଷ କରିକି ଆମେ ଯେଉଁ ଦାବି କରିଥିଲୁ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଲେ।
ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଷ୍ଟୁଡିଓ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖିଲେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଭାର ଗ୍ରହଣ କରିବା ପରେ ଆଣ୍ଟି ରୋମିଓ ସ୍କ୍ୱାଡ୍ ଗଠନ ହେଲା। ଗୋଆରେ ଜଣେ ମନ୍ତ୍ରୀ ଅଶ୍ଳୀଳ ଅଡିଓ ଟେପ୍ ଗୋଟେ ଚ୍ୟାନେଲ ସାମ୍ନାକୁ ଆଣିବା ପରେ ସିଏ ମଧ୍ୟ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ଓଡ଼ିଶା ଖବର ଯଦି ଆପଣ ଦେଖିବେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି ରମାଦେବୀରେ ଯେଭଳି ଭାବରେ ଛାତ୍ରୀମାନଙ୍କ ଫେସବୁକରେ ଫଟୋ ଅପଲୋଡ କରାଯାଉଛି, ତ ଏ ପ୍ରସଙ୍ଗରେ ଆପଣ କିଭଳି ଦେଖୁଛନ୍ତି ଯେ ପ୍ରକୃତରେ ରାଜ୍ୟରେ କିଭଳି ଭାବରେ ଏଇଭଳି ଛେଡ଼ଖାନି ବଢି ବଢି ଚାଲିଛି?
ଆପଣ ଯାହା କହିଲେ ସେଥିରେ ମୁଁ ସହମତ ଯେ ଅନ୍ୟ ରାଜ୍ୟରେ ଯେଭଳି ଭାବରେ କଠୋର ପଦକ୍ଷେପ ଗ୍ରହଣ କରାହେଉଛି ତତ୍କାଳ, ମାନେ ତତ୍କ୍ଷଣାତ୍, ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି, ଯେଉଁଥିପାଇଁ କି ଏଠି ସରକାର ବାଧ୍ୟ ହୋଇଛନ୍ତି, 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବାଧ୍ୟ ହୋଇଛନ୍ତି ଏ ପଦକ୍ଷେପ ଗ୍ରହଣ କରିବା ପାଇଁ। ମୁଁ ଖାଲି ଗୋଟିଏ କଥା ଜାଣିବା ପାଇଁ ଚାହୁଁଛି, ବିଧାନସଭା ଅଧିବେଶନ ଚାଲୁ ରହିଛି। ଏହି ସମୟରେ ସରକାର ବା ରାଜ୍ୟ ପ୍ରଶାସନ ତରଫରୁ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଏ, ତାହା ସାଧାରଣତଃ ବିଧାନସଭା ଗୃହ ଭିତରେ ହିଁ ହେବା କଥା, କାହିଁକିନା ଇଏ ହେଉଛି ମର୍ଯ୍ୟାଦା ବୋଧ ଗଣତନ୍ତ୍ର ପ୍ରତି, ବିଧାନସଭା ପ୍ରତି। ମୁଁ ଯାହା ଧାରଣା, ଇଏ କ'ଣ ଘୋଷଣା ବା ଉଦ୍ଘୋଷଣା ମୁଖ୍ୟମନ୍ତ୍ରୀଙ୍କ ଇଏ ବିଧାନସଭା ବୋଧେ ବାହାରେ ହେଇଛି, ହଁ, ସେକ୍ରେଟାରୀ ହବା କଥା ନୁହେଁ, ଏ ହେଲା କଥା।
ସେକ୍ରେଟାରିଏଟ୍ରେ କରାଯାଇଛି।
ଦ୍ୱିତୀୟ କଥା, ଏଇ ଯୋଉ କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରିବ, ମୁଁ ଜାଣିନି କ୍ରାଇମବ୍ରାଞ୍ଚର ଏକ୍ସପର୍ଟାଇଜ ବା ବିଶେଷ ଜ୍ଞାନ ଅଛି କି ନାହିଁ ଏସବୁ ସାଇବର କ୍ରାଇମକୁ।
ସାଇବର କ୍ରାଇମ କେତେ ଦକ୍ଷ, ଏହା ମଧ୍ୟ ଗୋଟେ ପ୍ରଶ୍ନ।
କେତେ ଦକ୍ଷ ତା ସିଏ ଗୋଟେ କଥା। ଆଉ ତାପରେ ଯଦି ବି ନଥିବ ଦକ୍ଷ, ତାହେଲେ ତାକୁ ସେ ଅନୁସାରେ ସେ ବାହିନୀକୁ, କ୍ରାଇମବ୍ରାଞ୍ଚକୁ ତାର ଲୋକମାନଙ୍କୁ ପଠେଇକି ଆକୁ ତୁରନ୍ତ ପ୍ରଶିକ୍ଷଣ ଦିଆଯିବା ଦରକାର।
ଆଜ୍ଞା, ପୋଲିସ ରାଜ୍ୟ ପୋଲିସ ପ୍ରଶାସନ ସାଇବର ସେଲ୍ କେତେ ଦକ୍ଷ, ଏହା ମଧ୍ୟ ପ୍ରମାଣିତ ହେବାକୁ ଯାଉଛି ଆଗାମୀ ଦିନରେ। ମୁଁ ଫେରିବି ଆପଣଙ୍କ ପାଖକୁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଦ, ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଛାତ୍ରୀମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। କ'ଣ ଆସୁଛି ପ୍ରତିକ୍ରିୟା, ଯେଉଁମାନେ ଛାତ୍ରୀମାନଙ୍କର ଅଭିଭାବକ ରହିଲେ ବା ଯେଉଁମାନେ ବୁଦ୍ଧିଜୀବୀ ରହିଲେ, ଯେ ପ୍ରକୃତରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ସତ୍ୟାସତ୍ୟ ପଦାକୁ ଆସିବ, ମୁଖ୍ୟ କାର୍ପଟଦାର ଯିଏ, ରୋହିଣୀ କ୍ରିଏସନ ଯିଏ ପେଜ୍ ଓପନ କରିଥିଲେ, ଯିଏ ୟୁଜର ରହିଛନ୍ତି, ସିଏ ସାମ୍ନାକୁ ଆସିବେ ଏବଂ ଦଣ୍ଡବିଧାନ କରାଯିବ, ଏଇ ଚିତ୍ରକୁ ଦେଖିଲା ପରେ କ'ଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ଯାହା ଜଣାପଡିଛି ଯେ ଦିନ 10ଟା ବେଳେ ଆଜି ଯୋଉ ରହିଛନ୍ତି ମହିଳା କଲେଜର, ଚାରୋଟି ମହିଳା କଲେଜର ଯୋଉମାନେ ଥିଲେ ଛାତ୍ରୀମାନେ, ସେମାନେ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଏହାର ନେତୃତ୍ୱ ନେଇଥିଲେ ବ୍ୟୋମକେଶ ରାୟ, ଯିଏକି ରହିଛନ୍ତି ରାଜ୍ୟ ଛାତ୍ର ଜନତା ଦଳର, ଛାତ୍ର ବିଜୁ ଜନତା ଦଳର ସଭାପତି। ତାଙ୍କ ନେତୃତ୍ୱ ପ୍ରାୟ 70ରୁ 80 ଛାତ୍ରୀ ଯେଉଁମାନେ କି ଏକାଠି ହେଇଥିଲେ, ଏକାଠି ହେଇ ଯାଇଥିଲେ ବିଧାନସଭା ଗୃହ ଭିତରକୁ ଏବଂ 5 ଜଣ ଛାତ୍ରୀ, ତାଙ୍କ ଭିତରେ ନେତୃତ୍ୱ ନେଉଥିବା 5 ଜଣ ଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ଏହା ଏକ ସମ୍ବେଦନଶୀଳ ଘଟଣା, ଏହା ଉପରେ ନିଶ୍ଚିତ ଭାବରେ ବିଚାର କରାଯିବ। ସଙ୍ଗେ ସଙ୍ଗେ ସେଇଠାରୁ ହିଁ ସିଏ ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିକେ ଶର୍ମା, ତାଙ୍କୁ ବିଜୟ କୁମାର ଶର୍ମାଙ୍କୁ ଫୋନ ଯୋଗେ ବି କଥାବାର୍ତ୍ତା ହେଇଥିଲେ ଏବଂ ତା ସହିତ ଏ ଘଟଣାକୁ ସେ ଗମ୍ଭୀରତାର ସହ ନେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ତୁରନ୍ତ କିଭଳି ଭାବରେ ଏ ଘଟଣାର ପର୍ଦ୍ଦାଫାଶ ହେଇପାରିବ, ଯେଉଁମାନେ ଦୋଷୀ, ଯଦି କେହି ବି ଏ ପେଜ ଯେମିତିକି ଆରୋହୀ କ୍ରିଏସନ ନାଁରେ ଖୋଲି ଯଦି କେହି ଏଭଳି ଝିଅମାନଙ୍କର ଯୋଉ ଅଶ୍ଳୀଳ ଟିପ୍ପଣୀ ଦେଇ ଫଟୋ ଫେସବୁକ୍ ପେଜରେ ଅପଲୋଡ କରିଛି, ତାକୁ ଗିରଫ କରିବା ପାଇଁ ନିଶ୍ଚିତ ଭାବରେ।
ଏଇ ଆରୋହୀ କ୍ରିଏସନ ପେଜକୁ କିଏ ଓପନ କରିଛି, ଏହାର ୟୁଜର କିଏ, ନିଶ୍ଚିତ ଭାବରେ ଏହି ସତ୍ୟାସତ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବା ଏହାର ମୁଖ୍ୟ କାର୍ପଟଦାର ଯିଏ ସାମ୍ନାକୁ ଆସିବେ। ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ, କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ପରେ କେତେ ଆଶାବାଦୀ ଅଛନ୍ତି ନ୍ୟାୟ ପାଇବାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲୁ। ଛାତ୍ରୀମାନେ କହିଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ଏ କଥାକୁ ଗମ୍ଭୀରତାର ସହ ନେଇଛନ୍ତି ଏବଂ ତୁରନ୍ତ ଆମେ ଆସିବା ପୂର୍ବରୁ ସେ ଆମକୁ କହିଥିଲେ ଯେ ମୁଁ ଏ ବିଷୟରେ ପୋଲିସ ଡିଜିଙ୍କ ସହିତ ମଧ୍ୟ ଯିଏ ଅଛନ୍ତି କେବି ସିଂ, ତାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଆଲୋଚନା କରିଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ ଏ ଘଟଣାକୁ ଗମ୍ଭୀରତାର ସହ ନେଇ କ୍ରାଇମବ୍ରାଞ୍ଚ କିଭଳି ଭାବରେ ଏ ଘଟଣାକୁ ଜଲ୍ଦି ପର୍ଦ୍ଦାଫାଶ କରିବ। ତାର କାରଣ ହଉଛି ସାଇବର କ୍ରାଇମ ଆମର ଯୋଉ ରହିଛି ରାଜ୍ୟରେ, ତାହା କଟକରେ ଏବଂ ସାଇବର କ୍ରାଇମ ସହିତ ଅଙ୍ଗାଙ୍ଗୀ ଭାବରେ ଜଡିତ କ୍ରାଇମବ୍ରାଞ୍ଚ। ତେଣୁ କ୍ରାଇମବ୍ରାଞ୍ଚକୁ ସୁବିଧା ହବ ଏ ଘଟଣାକୁ ନିଶ୍ଚିତ ଭାବରେ ପର୍ଦ୍ଦାଫାଶ କରିବା ପାଇଁ। ଆଉ ଶହୀଦନଗର ପୋଲିସ ମଧ୍ୟ ଏ ସମ୍ପର୍କରେ ଯେତେବେଳେ ଫେସବୁକ୍ ପେଜଟି ଅଭିଯୋଗ ହେବା ପରେ ଅଭିଯୋଗ ଯାହା ନାଁରେ ଅଭିଯୋଗ ହେଇଥିଲା ସେ ଫେସବୁକ୍ ପେଜଟି ୱିଡ୍ର କରିଦିଆଯାଇଛି, ବନ୍ଦ କରିଦିଆଯାଇଛି। ତେଣୁ ପୋଲିସକୁ ନିଶ୍ଚିତ ଭାବରେ ଫେସବୁକ୍ ପେଜର ସତ୍ୟାସତ୍ୟ ଜାଣିବା ଦିଗରେ ଅସୁବିଧା ହେଉଛି। ତେଣୁ ସେ ଫେସବୁକ୍ ମଧ୍ୟ ଯିଏ ରହିଛି, ଏହାର ଆଡମିନ୍ ରହିଛନ୍ତି ଫେସବୁକରେ, ତାଙ୍କ ପାଖକୁ ମଧ୍ୟ ଚିଠି ଲେଖାଯାଇଛି। ପ୍ରକୃତରେ କେଉଁ ଇମେଲ ଆଡ୍ରେସ ଦିଆଯାଇଥିଲା
ସବୁ ବିଷୟକୁ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ, ସବୁ ବିଷୟକୁ ନେଇ ଛାନଭିନ କରିବ। ମୁଁ ଶେଷ ପ୍ରତିକ୍ରିୟା ନେବି ଏହି ପ୍ରସଙ୍ଗରେ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁମାନେ ରୋଡ ରୋମିଓ ରହିଲେ, ଯେଉଁମାନେ ଏଭଳି ମହିଳାମାନଙ୍କ ସହିତ ଛେଡ଼ଖାନି କରନ୍ତି, ଯେଉଁମାନେ ଏଭଳି ମହିଳାମାନଙ୍କୁ ହଇରାଣ ହରକତ କରିବା ପାଇଁ ଯେଉଁ ପ୍ଲାନିଂ କରନ୍ତି, ପ୍ଲାନ୍ କରନ୍ତି, ସେମାନଙ୍କ ପାଇଁ ଗୋଟେ ଲଙ୍ଗ ଟର୍ମରେ ପ୍ରଭାବ ପକାଇବନି ମୁଖ୍ୟମନ୍ତ୍ରୀଙ୍କ ଏହି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ?
ନିଶ୍ଚିତ ଭାବରେ ଏ ତ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ କହିଲି ପ୍ରଥମରୁ। କିନ୍ତୁ କଥା ହେଉଛି ଯେ ଦେଖନ୍ତୁ, 48 ଘଣ୍ଟା ଲାଗିଗଲା। ମୋର କହିବା କଥା, ଆକୁ ଯୁଦ୍ଧକାଳୀନ ଭିତରେ ଯେତେ ସ୍ୱଳ୍ପ ସମୟ।